ଓଡ଼ିଶା ଆସି ଏବେ ବିବାଦରେ ଫସିଯାଇଛନ୍ତି ବଲିଉଡର ସୁନ୍ଦରୀ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ। ଲିଙ୍ଗରାଜ ମନ୍ଦିର ଭିତରେ ଫଟୋ ଉଠାଇ ଏବେ ପଡ଼ିଯାଇଛନ୍ତି ହରଡ଼ଗଣାରେ, ଯାହାଙ୍କ ଭିଡିଓ ଏବେ ସୋଶାଲ ମିଡିଆରେ ହେଉଛି ବେଶ୍ ଭାଇରାଲ। ଯେଉଁଥିରେ ଦେଖିବାକୁ ମିଳିଛି ଯେ ଶିଳ୍ପା ସେଟ୍ଟୀ ଏକ ସେବାୟତଙ୍କ ସହ ଫଟୋ ଉଠାଇଛନ୍ତି ଏବଂ ସେବାୟତ ଜଣକ ମଧ୍ୟ ତାଙ୍କୁ ଖୁବ୍ ଭଲ ଭାବରେ ବୁଝାଉଛନ୍ତି ମନ୍ଦିରର କାରୁକାର୍ଯ୍ୟ ଉପରେ। ତେଣୁ ଏଠି ପ୍ରଶ୍ନ ଉଠୁଛି, ଲିଙ୍ଗରାଜ ମନ୍ଦିରରେ ଫଟୋ ଉଠାଇବା ପାଇଁ କିଏ ଦେଲା ଅନୁମତି? ସେଲିବ୍ରିଟି ଓ ସାଧାରଣ ଜନତାଙ୍କ ପାଇଁ କ'ଣ ରହିଛି ଅଲଗା ନିୟମ? ତେବେ ମନ୍ଦିର ଭିତରେ କିଏ ତାଙ୍କୁ ଫଟୋ ଉଠାଇବାକୁ ଦେଲା ଅନୁମତି, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଏପରିକି ଶିଳ୍ପାଙ୍କ ସାଙ୍ଗରେ ଥିବା ସେବାୟତ ଜଣକ ମନ୍ଦିର ଭିତରେ ଫଟୋ ଉଠାଇବା ଏବଂ ଭିଡିଓ ଉତ୍ତୋଳନ ନିଷେଧ ବୋଲି ଜାଣିପାରିଲେନି କି ବୋଲି ଏବେ ଆଲୋଚନା ହେଉଛି। ସାଧାରଣ ଲୋକଙ୍କ ପାଇଁ ଗୋଟିଏ ନିୟମ ରହିଥିବା ବେଳେ ଭିଭିଆଇପିଙ୍କ ପାଇଁ ଅଲଗା ନିୟମ କରାଯାଉଥିବାରୁ ଏବେ ଭକ୍ତଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଉଛି। ତେବେ ଫଟୋ ଓ ଭିଡିଓ ଉତ୍ତୋଳନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଏବେ ଦାବି ଉଠୁଥିବା ବେଳେ ଏବେ ମନ୍ଦିରର ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଖବର ଅନୁଯାୟୀ, ଗତକାଲି ସନ୍ଧ୍ୟା ସମୟରେ ଏକ କାର୍ଯ୍ୟକ୍ରମରୁ ଫେରି ଶିଳ୍ପା ଲିଙ୍ଗରାଜ ମନ୍ଦିର ପରିଦର୍ଶନରେ ଯାଇଥିଲେ, ଯେଉଁଥିରେ ସେ ସୁନେଲି ରଙ୍ଗର ଚୁଡ଼ଦାର ପିନ୍ଧିବାର ଦେଖିବାକୁ ମିଳିଥିଲା ଏବଂ ହାତରେ ଲିଙ୍ଗରାଜ ମନ୍ଦିରର ବାନା ମଧ୍ୟ ଥିବା ଦେଖିବାକୁ ମିଳିଥିଲା। କିନ୍ତୁ କେଉଁଭଳି ଭାବରେ ଭୁବନେଶ୍ୱରରେ ପହଞ୍ଚି ଏକ ଜୁଏଲାରୀ ସପ୍ର ଉଦ୍ଘାଟନ କରିବା ପରେ ଲିଙ୍ଗରାଜ ମନ୍ଦିର ଯିବା ଏବଂ ସେଠାରେ ଜଣେ ସେବାୟତଙ୍କ ସହ ଫଟୋ ଉଠାଇବା ଏବେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ରିପୋର୍ଟ, ପ୍ରତିଦିନ ଟିଭି।